ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବା ଯାହାକୁ କହୁଛେ ଆମେ ସମୟ ଏବଂ ଦୂରତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSSC and any other Group C and Group D ଲେଭେଲର exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାର ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେଇ ଭିଡ଼ିଓଟିକୁ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ ଏବଂ କୌଣସି କ୍ୱେଶ୍ଚନ୍ ଆପଣମାନଙ୍କ ଦ୍ୱାରା ଭୁଲ ହେବ ନାହିଁ। ଆଜି ଆମେ ସେଇ ସବୁ କ୍ୱେଶ୍ଚନ୍କୁ କଭର କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କଭର କରାଯାଇନଥିଲା। ଆଜିର ମେନ୍ ଟାଇପ୍ର କ୍ୱେଶ୍ଚନ୍ ମାନଙ୍କୁ ଚାଲନ୍ତୁ ପ୍ରଥମେ ଦେଖିଦେବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଣେ ବ୍ୟକ୍ତି ଦୈନିକ ବେଗର 3 ବିଭକ୍ତ 4 ଗୁଣାରେ ଚାଲିଲେ ସେ ତାଙ୍କର ଅଫିସରେ 20 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି। ତେବେ ଅଫିସରେ ପହଞ୍ଚିବା ପାଇଁ ତାଙ୍କୁ ଦୈନିକ ସମୟ କେତେ ଲାଗେ? ଏଇ କ୍ୱେଶ୍ଚନ୍କୁ ଦେଖିଦେଇ ଆପଣ ମାନେ ବିଚଳିତ ଜମାରୁ ହେବେ ନାହିଁ। ମୁଁ ଏହାକୁ ଆପଣଙ୍କୁ ବହୁତ ସହଜ ସହଜ ଭାବରେ ବୁଝାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନେ ନିହାତି ବୁଝିପାରିବେ। କ'ଣ କହିଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଜଣେ ବ୍ୟକ୍ତି ଦୈନିକ ବେଗର 3 ବିଭକ୍ତ 4 ଗୁଣାରେ ଚାଲିଲେ ସେ ତାଙ୍କ ଅଫିସରେ 20 ମିନିଟ୍ ବିଳମ୍ବରେ ପହଞ୍ଚୁଛନ୍ତି। ତା ମାନେ ଆମେ କ'ଣ ବୁଝିଲେ ଏଇ କ୍ୱେଶ୍ଚନରେ? ଜଣେ ଲୋକ ସବୁଦିନ ଗୋଟେ ସ୍ପିଡ଼ରେ ଯାଉଛି ଏବଂ ଠିକ୍ ଟାଇମ୍ରେ ସେ ତାଙ୍କର ଅଫିସରେ ପହଞ୍ଚୁଛି। କିନ୍ତୁ ଆଜି ସେ କ'ଣ କରିଛନ୍ତି? ତାଙ୍କର ସ୍ପିଡ଼ଟାକୁ କମେଇ ଦେଇଛନ୍ତି। କେତେ ସ୍ପିଡ଼ କମେଇ ଦେଇଛନ୍ତି? ଯେତିକି ସ୍ପିଡ଼ ଯାଉଥିଲେ ତା ସେଇ ସ୍ପିଡ଼ର 3 ବିଭକ୍ତ 4 ଅଂଶ ସେ କମେଇ ଦେଇଛନ୍ତି। ଯଦି ସ୍ପିଡ଼ କମିଯାଇଛି, ଅବଭିୟସଲି ସେ ଅଫିସରେ ବିଳମ୍ବରେ ପହଞ୍ଚିବ। ତ ଆମକୁ ସେ ପ୍ରତ୍ୟେକ ଦିନ ସେ କେତେ ସମୟରେ ଅଫିସରେ ପହଞ୍ଚୁଛି, ସେଇଟା ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ଏଟାକୁ ପ୍ରଥମେ ସେ ଆମେ କ'ଣ କରିବା, ସେ ଡେଲି ଯେଉଁ ପହଞ୍ଚୁଥିଲା, ଡେଲି ଗୋଟେ ସ୍ପିଡ଼ରେ ଯାଉଥିଲା ଆଉ ତାକୁ ଡେଲି ଗୋଟେ ସ୍ପିଡ଼ରେ ଯାଉଥିଲା, କିନ୍ତୁ ଆଜି ଟୁ ଡେ, ଆଜି ଗୋଟେ ଅଲଗା ସ୍ପିଡ଼ରେ ଯାଇଛି। ପ୍ରଥମେ ତାହେଲେ ଏଠି ଆମେ ସ୍ପିଡ଼ ଲେଖିଦିଅନ୍ତୁ, ସ୍ପିଡ଼ ଲେଖିଦିଅନ୍ତୁ ଆଉ ଏଠି ଟାଇମ୍ ଲେଖିଦିଅନ୍ତୁ। ଡେଲି ସ୍ପିଡ଼ ଯେଉଁ ଡେଲି ଯେଉଁଟା ଅଛି, ସେଟାକୁ ୟୁଜୁଆଲ୍ ବି କୁହାହେଉଛି, ୟୁଜୁଆଲ୍ କୁହାହେଉଛି। ଡେଲି ବା ୟୁଜୁଆଲ୍ ଆପଣ ଲେଖିପାରିବେ। ଡେଲି ତାକୁ କ'ଣ କରାହେଉଥିଲା ଦେଖିଦିଅନ୍ତୁ। ଏଠି 3 ବିଭକ୍ତ 4 ଗୁଣାରେ ସହିଯାଇଛି ନା, 3 ବିଭକ୍ତ 4 ଅଛି, 4 ଗୁଣାରେ ଚାଲିଛି ସେ ଦୈନିକ ବେଗର 3 ବିଭକ୍ତ 4 ଗୁଣାରେ। ତ ଏଇ ଚାରିଟାକୁ ଆମେ କ'ଣ ଧରିଥାଉ ସଦାବେଳେ? ଭଗ୍ନାଂଶର ତଳଟା ଯେଉଁଟା ଅଛି, ହରଟାକୁ, ଏଇଟା ହେଉଛି ଅରିଜିନାଲ ସ୍ପିଡ଼। କ'ଣ ଅଛି? ଅରିଜିନାଲ ସ୍ପିଡ଼ ମାନେ ଡେଲି ସେ 4 କିଲୋମିଟର ପ୍ରତି ଘଣ୍ଟା ଭାବି ଦିଅନ୍ତୁ ବା 4 ୟୁନିଟ୍ ପ୍ରତି ଘଣ୍ଟାରେ ସେ ଯାଉଥିଲା ପ୍ରତ୍ୟେକ ଦିନ। କିନ୍ତୁ ଆଜି ଯାଇଛି ସେ, ଆଜି ଯାଇଛି, ଏଟା ଟୁ ଡେର, ଏଟା ହେଉଛି ଟୁ ଡେର ସ୍ପିଡ଼। ଏଟା ହେଉଛି ଟ୍ରିକ୍ ଆପଣଙ୍କୁ ଧରିବା ପାଇଁ, କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିବା ପାଇଁ ଏଟା ହେଉଛି ଟ୍ରିକ୍। କ'ଣ ହେଉଛି? ସେ 4 କିଲୋମିଟର ପ୍ରତି ଘଣ୍ଟାରେ ଡେଲି ଯାଉଛି, ଅର୍ଥାତ୍ ତାର ସ୍ପିଡ଼ ଡେଲି 4 ଥିଲା। କିନ୍ତୁ ଆଜି ତାର ସ୍ପିଡ଼ କେତେ ହେଇଛି? 3 ହେଇଛି। ମାନେ ସ୍ପିଡ଼ ଦେଖିଦିଅନ୍ତୁ କମିଯାଇଛି। କମିଯାଇଛି ଅର୍ଥାତ୍ ତାକୁ ବେଶୀ ଟାଇମ୍ ଲାଗିବ। ସ୍ଲୋ ସ୍ଲୋ ଯାଇଛି ତ ବେଶୀ ଅଫିସରେ ଅବଭିୟସଲି ଲେଟ୍ରେ ପହଞ୍ଚିବ। ତ ଯେତେବେଳେ ସେ 4ରେ ଯାଉଥିଲା, ଏବେ ସ୍ପିଡ଼ 3 ହେଇଯାଇଛି। ସ୍ପିଡ଼ ଆଉ ଟାଇମ୍ ଭିତରେ ଆମେ ରିଲେସନ୍ କ'ଣ ଜାଣିଛୁ? Inversely proportional. Speed equal to କ'ଣ ହେଇଥାଏ? One by speed equal to one by time ହେଇଥାଏ, ଆମକୁ ଜଣା ଅଛି। ଏଇଟା ମୁଁ ବେସିକ୍ କନସେପ୍ଟର ଭିଡ଼ିଓର ଅଲରେଡ଼ି ଆପଣଙ୍କୁ କହିଛି ଭଲ ଭାବରେ। Speed equal to one by time. ତା ମାନେ ଏଠି ସ୍ପିଡ଼ଟା କେତେ ହେଇଯିବ? 1 ବିଭକ୍ତ 4 ହେଇଯିବ। ସେଟା ଓଲଟି ଗଲେ କ'ଣ ହେଇଯାଏ? ତାକୁ ସମାଧାନ କଲେ ଏମିତି ହେଇଯାଏ। ଏଠି 3 ହେଇଯିବ ସ୍ପିଡ଼, ଏଠି ଟାଇମ୍ 3 ହେଇଯିବ, ଏଠି ଟାଇମ୍ 4 ହେଇଯିବ। ଏଠି ଦେଖିଦିଅନ୍ତୁ, ବେଶୀ ସ୍ପିଡ଼ରେ ଗଲେ କମ୍ ଟାଇମ୍ ଲାଗିବ, କମ୍ ସ୍ପିଡ଼ରେ ଗଲେ ବେଶୀ ଟାଇମ୍ ଲାଗିବ। ଏଥିରେ ଆପଣ ମୁଣ୍ଡ ଖର୍ଚ୍ଚ କରିବେ ନାହିଁ ଟୋଟାଲି। କ'ଣ କହିଛି ସେ? ସ୍ପିଡ଼ ଯାହା ଦେଇଛି ତାର ଓଲଟା ଆପଣ ଟାଇମ୍ ଲଗେଇଦେବେ, ନଚେତ ଆପଣ ୟାର ବେସିକ୍ କନସେପ୍ଟର ଭିଡ଼ିଓ ନିହାତି ଦେଖିଦେବେ। ତାହେଲେ ସ୍ପିଡ଼ ଆମେ ଏଠି 4 ପାଇଗଲେ, ଏଠି 3 ପାଇଗଲେ, ଏଠି ଟାଇମ୍ ଆମେ 3 ପାଇଗଲେ, ଏଠି 4 ପାଇଗଲେ। କ'ଣ କହିଛି ସେ ଦେଖିଦିଅନ୍ତୁ। 20 ମିନିଟ୍ ବିଳମ୍ବରେ ସେ ପହଞ୍ଚିଛି। ପ୍ରଥମେ 3 ଘଣ୍ଟା ତାକୁ ଲାଗୁଥିଲା ବା 3 ମିନିଟ୍ 3 ଘଣ୍ଟା ଲାଗୁଥିଲା, ଏବେ ତାଙ୍କୁ 4 ଘଣ୍ଟା ଲାଗୁଛି। ତାମାନେ ଏଇ ଦୁଇ ଜଣଙ୍କ ଭିତରେ ବ୍ୟବଧାନର କେତେ କହିଛି ସେ? 20 ମିନିଟ୍ ବ୍ୟବଧାନ କହିଛି। ଏଠି ବ୍ୟବଧାନ ଆକ୍ଚୁଆଲରେ କେତେ ଅଛି? 1 ୟୁନିଟ୍ର ବ୍ୟବଧାନ ଅଛି, 1 ୟୁନିଟ୍ର ଡିଫରେନ୍ସ ଅଛି, ଯେଉଁଟାକି 20 ମିନିଟ୍ ସହିତ ସମାନ ଅଛି, 20 ମିନିଟ୍ ସହିତ ସମାନ ଅଛି। ଆମକୁ ମାଗିଛି କ'ଣ? ତେବେ ସେ ଅଫିସରେ ପହଞ୍ଚିବା ପାଇଁ ଦୈନିକ କେତେ ସମୟ ଲାଗିବ? ଦୈନିକ ସେ କେଉଁଟା ତାର ଦୈନିକ? ଡେଲି ବାଲା ଦେଖିଦିଅନ୍ତୁ, ଏପଟଟା ଡେଲି ବାଲା, କିନ୍ତୁ ଏପଟଟା ହେଉଛି ଟୁ ଡେ ବାଲା। ଡେଲି ତାକୁ ତାହେଲେ କେତେ ଘଣ୍ଟା ଲାଗୁଥିଲା? 3 ଘଣ୍ଟା ଲାଗୁଥିଲା ବା 3 ୟୁନିଟ୍, ଏଠି 3 ୟୁନିଟ୍ ଲାଗୁଥିଲା। ତ ଆମକୁ 3 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 3 ୟୁନିଟ୍ର ଭ୍ୟାଲୁ ହେଉଛି 20 ଇଣ୍ଟୁ 3 ହେଉଛି କେତେ ହେବ? 60 ମିନିଟ୍। ଡେଲି ତାହେଲେ ତାକୁ 60 ମିନିଟ୍ ସମୟ ଲାଗୁଥିଲା, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ସଦାବେଳେ ୟୁନିଟ୍ରେ ଧରିବେ, ମୁଁ ଆପଣଙ୍କୁ ଘଣ୍ଟାରେ କହିଦି, କନଫ୍ୟୁଜନ୍ ହେବେ ନାହିଁ। 3 ୟୁନିଟ୍, ଏଇଟା 4 ୟୁନିଟ୍। ଏଠି 4 ୟୁନିଟ୍ ତାଙ୍କର ସ୍ପିଡ୍ ଥିଲା, ଏଠି 3 ୟୁନିଟ୍ ସ୍ପିଡ୍ ଅଛି, ଯେଉଁଟାକି ଆପଣଙ୍କୁ ଲାଷ୍ଟରେ ସଲ୍ୟୁସନ୍ କରିବାକୁ ଇଜି ହେବ। 2 ନମ୍ବର କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏକ ଦୂରତାକୁ କିଛି ବେଗରେ ଅତିକ୍ରମ କରାଯାଏ। ଏକ ଦୂରତା, ଦୂରତା ବି ଆମକୁ ଦେଇନାହିଁ, ବେଗ ବି ଦେଇନାହିଁ। ଏକ ଦୂରତାକୁ କିଛି ବେଗରେ ଅତିକ୍ରମ କରାଯାଏ। ଯଦି ଏହାର ଅଧା ଦୂରତାକୁ ପୂର୍ବଠାରୁ 2 ଗୁଣା ସମୟରେ ଅତିକ୍ରମ କରାଯାଏ, ତେବେ ଦୁଇଟି ବେଗର ଅନୁପାତ ନିର୍ଣ୍ଣୟ କର। ତାହେଲେ ଆମ ପାଖରେ କିଛି ଦୂରତା ଅଛି, ଯେଉଁଟାକି ଆମେ କିଛି ସ୍ପିଡ଼ରେ, କିଛି ବେଗରେ ଆମେ ଅତିକ୍ରମ କରୁଛେ। ସେକେଣ୍ଡ ଦେଇଛି ଏହାର ଅଧା ଦୂରତା, ମାନେ ଏଠି ଏ ଦୂରଟାକୁ ସେ ଅଧା କରିଦେଇଛି। ଅଧା ଦୂରତାକୁ ସେ ଦୁଇ ଗୁଣା ସମୟରେ ଅତିକ୍ରମ କରୁଛି। ଯଦି ଆମେ ଟୋଟାଲ ଡିଷ୍ଟାନ୍ସଟାକୁ 1 କିଲୋମିଟର ଧରିବା, ତାହେଲେ ୟାର ଅଧା ଡିଷ୍ଟାନ୍ସ କେତେ ହେଇଯିବ? 1/2। ୟାର ଅଧା ଡିଷ୍ଟାନ୍ସ କେତେ ହେଇଯିବ? 1/2। ଇଏ ହାଫ୍ କିଲୋମିଟର, ଏପଟେ କେତେ ହେଇଯିବ? Half kilometre. ତାହେଲେ ସେ ଇଏ ଦୁଇଥର ତାକୁ ଦୁଇଟା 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 ଆମକୁ କଣ୍ଡିସନ ଦେଇଛି। ଚାଲନ୍ତୁ, ପ୍ରଥମେ ଡିଷ୍ଟାନ୍ସ କେତେ ଥିଲା? 1 କିଲୋମିଟର ଡିଷ୍ଟାନ୍ସ ଥିଲା। ପ୍ରଥମ ଡିଷ୍ଟାନ୍ସଟାକୁ 1 କିଲୋମିଟର ଡିଷ୍ଟାନ୍ସ ଦେଇଛେ। ଟାଇମ୍ ସେ ତାକୁ ଏକ୍ସ ଆୱାର ବା ଏକ୍ସ 1 ଘଣ୍ଟା ଲାଗୁଥିଲା, ଏକ୍ସ ଘଣ୍ଟା ଲାଗୁଥିଲା, ଏଟାକୁ ଆମେ ଏଜ୍ୟୁମ୍ କରିନେଲେ। ତାହେଲେ ଏଠି ସ୍ପିଡ୍ କେତେ ହେଇଯିବ? ସ୍ପିଡ୍ ଆମେ ଜାଣିଛେ ଟାଇମ୍ ବାଇ ଡିଷ୍ଟାନ୍ସ। ଟାଇମ୍ କେତେ ଅଛି? Sorry, distance by time. Speed equal to କ'ଣ? Distance by time. Distance କେତେ ଅଛି? 1 କିଲୋମିଟର। ଡିଭାଇଡେড ବାଇ ଟାଇମ୍ କେତେ ଅଛି? ଏକ୍ସ ଅଛି। ଏଟା ହେଉଛି ଆମର ଫାର୍ଷ୍ଟ କଣ୍ଡିସନ ଦେଇଦେଇଛି। ସେକେଣ୍ଡ କଣ୍ଡିସନ ଆମକୁ କ'ଣ ଦେଇଦେଇଛି? ଡିଷ୍ଟାନ୍ସ ଯଦି ଅଧା କିଲୋମିଟର, ଡିଷ୍ଟାନ୍ସକୁ ସେ ଏହାର ଅଧା କିଲୋମିଟର କହିଛି ନା, ଅଧା ରାସ୍ତାକୁ ସେ ତାହେଲେ ହାଫ୍ କିଲୋମିଟର ଆମେ ଧରିଲେ ତାର ଡିଷ୍ଟାନ୍ସ। ତାକୁ ଟାଇମ୍ କେତେ ନେଇଛି? ସେ ଦୁଇ ଗୁଣା ସମୟରେ ଅତିକ୍ରମ କରିବ ପୂର୍ବ ଦୂରତା ଠାରୁ, ପୂର୍ବ ଦୂରତାକୁ, ସରି, ଅଧା ଦୂରତାକୁ ପୂର୍ବଠାରୁ ଦୁଇ ଗୁଣା ସମୟରେ ଅତିକ୍ରମ କରିବ। ତାକୁ ଟାଇମ୍ ପ୍ରଥମେ ଏକ୍ସ ଲାଗୁଥିଲା, ଏବେ ଟାଇମ୍ କହିଛି ସେ 2x hour, ଏତିକି ଘଣ୍ଟା ଲାଗିବ। ତ ଏଠି ଆମେ ସ୍ପିଡ୍ ବାହାର କରିପାରିବା। ସ୍ପିଡ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଡିଷ୍ଟାନ୍ସ ଅଛି କେତେ? 1/2 ଡିଭାଇଡେଡ୍ ବାଇ ସ୍ପିଡ୍ କେତେ ଅଛି? 2x ଅଛି। ତ ଏଠି ଟୋଟାଲ ସ୍ପିଡ୍ କେତେ ହେଇଯିବ? 1/4x ହେଇଯିବ। ଦୁଇ ଏପଟେ, ଏଇ ଦୁଇଟା ଏପଟେ ତଳେ ଆସିଲେ କ'ଣ ଗୁଣନ ହେଇଯିବ। ତାର ଦୁଇଟାର ସ୍ପିଡ୍ ଆମେ ପାଇଗଲେ। ଆମକୁ ମାଗିଛି କେତେ? କ'ଣ ମାଗିଛି? ଦୁଇଟି ବେଗର ଅନୁପାତ ନିର୍ଣ୍ଣୟ କର। ତ ପ୍ରଥମ ସ୍ପିଡ୍କୁ x1 ଧରିଦେବା, ଦ୍ୱିତୀୟ ସ୍ପିଡ୍କୁ s2 ଧରିଦେବା। ତ ଆମକୁ ଦୁଇଟି ବେଗର ଅନୁପାତ ମାଗିଛି, ଅର୍ଥାତ୍ S1 divided by S2 ମାଗିଛି। S1 divided by S2। S1 ଅଛି ଆମର 1 by x divided by 1 by କେତେ? 4x ଅଛି। ତ ଏଟାକୁ ଆମେ ଭଲ ଭାବରେ ଲେଖିଲେ କେମିତି ଲେଖିପାରିବା? 1 ବାଇ ଏକ୍ସ ଇଣ୍ଟୁ ଏଇ 4xଟା ଉପରକୁ ପଳେଇବ, ଓଲଟି ଯିବ, 4x divided by 1 ହେଇଯିବ। ଏକ୍ସ ଏକ୍ସ କଟିଗଲା, ତ ଆମ ପାଖରେ ବଞ୍ଚିଲା କେତେ? 4 ବିଭକ୍ତ 1, ଯେଉଁଟାକୁ ଆମେ ଲେଖିପାରିବା 4:1। ତାହେଲେ ଆମର ଦୁଇଟି ବେଗର ଅନୁପାତ କେତେ ହେଲା? 4:1, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ପ୍ରାୟ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଲେବୁଲ୍ ଏକ୍ଜାମରେ ଅଲରେଡ଼ି ଆସିସାରିଛି। ତ ଆପଣମାନେ ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବେ। ଦୁଇଟି କାର୍ ଏକ ସ୍ଥାନରୁ ଯାତ୍ରା ଆରମ୍ଭ କଲେ ଏବଂ ଦୁଇଟି ରାସ୍ତାରେ ପରସ୍ପର ପ୍ରତି 90 ଡିଗ୍ରୀ ହୋଇ ଗତି କଲେ। ସେମାନଙ୍କର ବେଗ ଯଥାକ୍ରମେ 36 କିଲୋମିଟର ପ୍ରତି ଘଣ୍ଟା ଏବଂ 48 କିଲୋମିଟର ପ୍ରତି ଘଣ୍ଟା ଅଟେ। 15 ସେକେଣ୍ଡ ପରେ ସେମାନଙ୍କ ମଧ୍ୟରେ ଥିବା ଦୂରତା କେତେ ନିର୍ଣ୍ଣୟ କର। ଦୁଇଟି କାର୍ ଅଛନ୍ତି, ଗୋଟେ ପଏଣ୍ଟରୁ, ଗୋଟେ ପଏଣ୍ଟ ଧର ଏଠି ଏ ପଏଣ୍ଟ, ଏ ପଏଣ୍ଟରୁ ସେମାନେ ବାହାରିଲେ ପରସ୍ପର ପ୍ରତି 90 ଡିଗ୍ରୀ। ପରସ୍ପର ପ୍ରତି 90 ଡିଗ୍ରୀ ଅର୍ଥାତ୍ ଜଣେ ଏପଟକୁ ଆସୁଛି, ଆଉ ଜଣେ କେମିତି ଯାଉଛି, ଆଉ ଜଣେ ଏପଟକୁ ଆସୁଛି। ଇଏ ପହଞ୍ଚିଲା 15 ସେକେଣ୍ଡ ପରେ ସେମାନଙ୍କୁ କହିଛି ସେ 15 ସେକେଣ୍ଡ ଧରାଯାଉ, ଇଏ 15 ସେକେଣ୍ଡ ଗତି କରିକି ବି ଜାଗାରେ ପହଞ୍ଚିଲା। ଏ କାରଟି 15 ସେକେଣ୍ଡ ଗତି କଲା ପରେ ସି ଜାଗାରେ ପହଞ୍ଚିଲା। ତ ଆମକୁ ମାଗିଛି ବି ଆଉ ସି ଭିତର ବ୍ୟବଧାନ କେତେ। ଏବେ ଦୁଇଟା କାର୍ ମଧ୍ୟରେ ଥିବା ଦୂରତାକୁ ସେ ଆମକୁ ବାହାର କରିବାର ଅଛି। ତାହେଲେ ଏଠି ଆମକୁ କେତେ ଡିଗ୍ରୀ ଅଛି? 90 ଡିଗ୍ରୀ। ଏଟା ଆମର କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଫାଷ୍ଟ କାର କଥା ଆମେ ପ୍ରଥମେ ଦେଖିଦିଅନ୍ତୁ। ଫାଷ୍ଟ କାରର ସ୍ପିଡ୍ କେତେ ଦେଇଦେଇଛି ଆମକୁ? ଫାଷ୍ଟ କାରଟିର ସ୍ପିଡ୍ ହେଉଛି 36 କିଲୋମିଟର, 36 କିଲୋମିଟର ପ୍ରତି ଘଣ୍ଟା। ତାକୁ ଟାଇମ୍ ସେ କେତେ ନେଇଛି? 15 ସେକେଣ୍ଡ ଟାଇମ୍ ନେଇଛି। 15 ସେକେଣ୍ଡ ଟାଇମ୍ ପରେ ସେ କେତେ ଡିଷ୍ଟାନ୍ସ ଯାଇଛି, ସେଟା ତ ଆମକୁ ବାହାର କରିବାର ଅଛି। ତ ଡିଷ୍ଟାନ୍ସ କେତେ ହେଇଯିବ? Speed into time. Speed କେତେ ଅଛି ଆମର? 36 କିଲୋମିଟର ପ୍ରତି ଘଣ୍ଟା। ତାକୁ ଯଦି ମିଟର ପାର ସେକେଣ୍ଡରେ କନଭର୍ଟ କରିବା, ଏଇଟା ବଡ଼ ୟୁନିଟ୍ ଅଛି, ବଡ଼ ୟୁନିଟ୍କୁ ଛୋଟରେ କନଭର୍ଟ କରିବା ପାଇଁ ହେଲେ 5 ବିଭକ୍ତ ଆମକୁ 18 କରାହୁଏ। 5 ବିଭକ୍ତ 18 କରିବାର କାରଣ ହେଉଛି କିଲୋମିଟର 1 କିଲୋମିଟର ଯେ 1000 ମିଟର ଡିଭାଇଡେଡ୍ ବାଇ 1 ଘଣ୍ଟା ଯେ 36 ସେକେଣ୍ଡ। ଏଟାକୁ କାଟିଦେଲେ ଆମର 5 ବିଭକ୍ତ କ'ଣ ହେଇଥାଏ? 18 ହେଇଥାଏ। ଆଉ 18 ବିଭକ୍ତ 5 ଆଉ 5 ବିଭକ୍ତ 18 କେତେବେଳେ ଗୁଣନ କରିବା, ମୁଁ ଏହାର ବେସିକ୍ କନସେପ୍ଟରେ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛି। ସେ ଭିଡ଼ିଓଟାକୁ ଆପଣମାନେ ନିହାତି ଦେଖିବେ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଟା ହେଲା ସ୍ପିଡ୍ ଆସିଗଲେ। ଆମ ପାଖରେ ଟାଇମ୍ କେତେ ହେଲା? 15 ସେକେଣ୍ଡ ଟାଇମ୍ ଅଛି। 18ରେ କାଟି ଦିଅନ୍ତୁ। 18 ଦୁଣେ 36, 5 ଦୁଣେ 10, 10 10 15 10 ଯେ କେତେ ହେବ? 150। ଡିଷ୍ଟାନ୍ସ ହେଇଯିବ ତାହେଲେ 150 ମିଟର। ତ ଫାର୍ଷ୍ଟ ଟ୍ରେନ୍ ଏଠି ତାହେଲେ କେତେ ମିଟର ଗଲା? 150 ମିଟର ଗଲା। ୟାର ସ୍ପିଡଟାକୁ ଏଠି ଲେଖିଦିଅନ୍ତୁ। ଇଏ 36 କିଲୋମିଟର ପ୍ରତି ଘଣ୍ଟା, ଇଏ କେତେ ହେଉଛି? 48 କିଲୋମିଟର ପ୍ରତି ଘଣ୍ଟା ଅଛି। ତ ସେକେଣ୍ଡ ଟ୍ରେନ୍ର କଣ୍ଡିସନ କ'ଣ ଦେଇଦେଇଛି ଆମକୁ? ସ୍ପିଡ୍, ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ଦେଇଛି?
48 ଦେଇଛି। ତ ଟାଇମ୍ ସେଠି କେତେ ଦେଇଛି? 15 ସେକେଣ୍ଡ ଦେଇଛି। ସେଠି ବି ଆମକୁ ଡିଷ୍ଟାନ୍ସ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed into time. Speed ଦେଇଛି ଆମକୁ 48। ଏଟାକୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ ବଡ଼ ୟୁନିଟ୍କୁ ଛୋଟ କରୁଛେ, ତେଣୁ ଛୋଟକୁ ଉପରେ ରଖୁଛେ, 5କୁ ଉପରେ ରଖୁଛେ ଆଉ 18କୁ ଆମେ ତଳେ ଗୁଣନ କରୁଛେ। ଛୋଟରୁ ବଡ଼, ବଡ଼ରୁ ଛୋଟ, ସେଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ତ ଏଠି ଟାଇମ୍ କେତେ ଦେଇଛି? ସେଇ 15 ସେକେଣ୍ଡ ଟାଇମ୍ ଦେଇଛି। ଟାଇମ୍ ଦୁଇ ଜଣଙ୍କର ସମାନ ଅଛି। ଯଦି ଏଟାକୁ 6ରେ କାଟିବା, 6 ତିରି 18, 8 ସଜେ 48 ଅଛି। 3ରେ କାଟିଲେ 3 ପଞ୍ଚାଙ୍ଗ 15, 5 ପଞ୍ଚାଙ୍ଗ 25, 25 ଅଷ୍ଟାଙ୍ଗ ଯେ କେତେ ହେଲା? 200 ମିଟର। ତା ମାନେ ଇଏ କେତେ ମିଟର କଭର କରୁଛି? ଇଏ 200 ମିଟର କଭର କରୁଛି। ଏବେ ସମକୋଣୀ ତ୍ରିଭୁଜ ପାଇଯାଇଛେ। ଏଇ ଦୁଇ ଜଣଙ୍କର, ମାନେ ଏ ଆଉ ବି ର ଆମକୁ ଜଣା ଅଛି। ତ ଏଚ୍ ର ଆରାମସେ, ଏଚ୍ ର ଡିଷ୍ଟାନ୍ସ ବା ଏଚ୍ ର ଭ୍ୟାଲୁ ଆମେ ଆରାମସେ ବାହାର କରିପାରିବା। ତାର ଫର୍ମୁଲା ଆମେ ଜାଣିଛେ କ'ଣ? H equal to A square plus B square ର whole root over. A square ଅର୍ଥାତ୍ କେତେ? 150ର ସ୍କୋୟାର ବାହାର କରିବା। 150ର ଆମକୁ ସ୍କୋୟାର ବାହାର କରିବାର ଅଛି, ପ୍ଲସ୍ ଏଠି ହେଉଛି 200, 200ର ସ୍କୋୟାର ବାହାର କରିବାର ଅଛି ଏବଂ ତାର ରୁଟ୍ ଓଭର କରିବାର ଅଛି। 15, ସିମ୍ପଲି 15ର ସ୍କୋୟାର କେତେ ହେବ? 225। ଆଉ ଗୋଟେ ଶୂନ ଯେହେତୁ ଅଛି, ଦୁଇଟା ଶୂନ ବସେଇଦେଲେ। ପ୍ଲସ୍ 200ର ସ୍କୋୟାର ବା 20ର, 2ର ସ୍କୋୟାର କେତେ? 4। ତାପରେ ଦୁଇଟା ଶୂନ ଥିଲା, ତେଣୁ ଆମେ କେତେଟା ଶୂନ ବସେଇବା ଏଠି? ଚାରିଟା ଶୂନ ବସେଇଦେବା। ଡି ତାର ରୁଟ୍ ଓଭର ବସେଇଦେବା। ତାପରେ ଏଠି କ'ଣ ଅଛି? ଦୁଇଟାକୁ ଯୋଗ କରିଦିଅନ୍ତୁ। ଦୁଇଟାକୁ ଯୋଗ କରିଦେଲେ ଇଏ 400, 225 ଯୋଗ କରି ହେଲା 625 ହେଇଯିବ। 625 ପରେ ଦୁଇଟା ଶୂନ। 625ର ରୁଟ୍ ଓଭର ଯେ ଆମେ କେତେ ଜାଣିଛେ? 625ର ରୁଟ୍ ଓଭର ହେଉଛି 25। ତ ଏଚ୍ର ଭ୍ୟାଲୁ ଆସିଗଲା, 625 ହେଲା 25, ଆଉ ଦୁଇଟା ଶୂନ ଭିତରେ ଆମେ ଗୋଟେ ଶୂନ ବସେଇବା। ଦୁଇଟା ଶୂନ ଭିତରୁ ଆମେ ତାହେଲେ ଗୋଟେ ଶୂନ ବସେଇବା। ତାହେଲେ ଏଚ୍ କେତେ ହେଲା? 250 ମିଟର, ଯେଉଁଟାକି ଏହାର ଭ୍ୟାଲୁ ବାହାରିଗଲା ତାହେଲେ 250 ମିଟର। ସେମାନଙ୍କ ଭିତରେ ବ୍ୟବଧାନ ତାହେଲେ କେତେ ହେଲା? 250 ମିଟର, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଆପଣଙ୍କୁ ସଲ୍ଭ କଲେ ଏଇଟା ଲେନ୍ଦି ଲାଗୁଛି, କିନ୍ତୁ ଆପଣ ଏଇଟା ଯଦି ପ୍ରାକ୍ଟିସ୍ କରିବେ, ବହୁତ କମ୍ ସମୟରେ ଏଟାକୁ ସଲ୍ୟୁସନ୍ କରିପାରିବେ। କାହିଁକି ଦେଖିଦିଅନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ସ୍ପିଡ୍ ଲେଖିବାର ନାହିଁ, ଟାଇମ୍ ଲେଖିବାର ନାହିଁ, ଏଇ ଫର୍ମୁଲା ବି ଲେଖିବାର ନାହିଁ। କେବଳ ଆପଣ ଏଇଟାକୁ ଲେଖିବେ। ସେକେଣ୍ଡର କେବଳ ଏଇଟାକୁ ହିଁ ଆପଣ ଲେଖିବେ, ଆଉ ଆପଣଙ୍କୁ ଏଇ ଫିଗର ବି ଡ୍ର କରିବାର ନାହିଁ। ତ ଆପଣ କେବଳ ଏଇ ଦୁଇଟାକୁ ଲେଖିଲେ ଆଉ ଏଇଟାକୁ ଆପଣ ସଲ୍ଭ କଲେ ଆପଣଙ୍କ ଆନ୍ସର୍ ଇଜିଲି ବାହାରିପାରିବ। ତାହେଲେ ଆପଣମାନେ ଏଇ ଛୋଟ ଛୋଟ ଟିପ୍ସକୁ ବି ମନେ ରଖିବେ, ଯେଉଁଟାକି ଆପଣଙ୍କୁ ବହୁତ ଟାଇମ୍ ସେଭିଂ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 4 ନମ୍ବରଟା ଦେଖିଦିଅନ୍ତୁ। ଏକ କନେଷ୍ଟବଳ ଚୋରଠାରୁ 114 ମିଟର ପଛରେ ଅଛି। କନେଷ୍ଟବଳ 1 ମିନିଟ୍ରେ 21 ମିଟର ଏବଂ ଚୋର 1 ମିନିଟ୍ରେ 15 ମିଟର ବେଗରେ ଦୌଡ଼ନ୍ତି। ତେବେ କନେଷ୍ଟବଳଟି ଚୋରକୁ ଧରିବା ପାଇଁ କେତେ ସମୟ ଲାଗିବ? ଏଠି ଦେଖିଦିଅନ୍ତୁ, ଦୁଇଟା ଜିନିଷ ଅଛନ୍ତି। କ'ଣ? ଜଣେ କନେଷ୍ଟବଳ ଅଛି ଆଉ ଜଣେ ଅଛି ଚୋର ଅଛି। ସେମାନଙ୍କ ଭିତରେ ବ୍ୟବଧାନ କେତେ ଅଛି? 114 ମିଟର। ତ କନେଷ୍ଟବଳର ସ୍ପିଡ୍ କେତେ ଦେଇଛି? ସେ 1 ମିନିଟ୍ରେ 21 ମିଟର ଯାଏ, ମାନେ ତାର ସ୍ପିଡ୍ ହେଉଛି 21 metre per minute. 21 metre per minute ହେଉଛି କନେଷ୍ଟବଳର ସ୍ପିଡ୍। ଏଟା ହେଉଛି କନେଷ୍ଟବଳର ସ୍ପିଡ୍। ଆଉ ଏହାର ଚୋରର ସ୍ପିଡ୍ କେତେ ହେବ? ଚୋରର ସ୍ପିଡ୍ ହେଉଛି, ସେ ଚୋରଟି 1 ମିନିଟ୍ରେ 15 ମିଟର ଯାଏ, ତା ମାନେ ହେଉଛି 15 ମିଟର ପାର କେତେ? 15 metre per minute. 15 metre per minute ଦୁଇଟାଙ୍କର speed ଅଛି, ସ୍ପିଡ୍ ପାଇଯାଇଛେ। ଏମାନେ ଗୋଟେ ଡିଷ୍ଟାନ୍ସରେ ଯାଉଛନ୍ତି, ଗୋଟେ ଡିଷ୍ଟାନ୍ସରେ ଯାଉ, ସରି, ଗୋଟେ ଡିରେକ୍ସନରେ ଯାଉଛନ୍ତି। ଗୋଟେ ଡିରେକ୍ସନ ବା ଗୋଟେ ଦିଗରେ ଯଦି ଯିବେ, ଏଭାରେଜ ସ୍ପିଡ୍ କ'ଣ ହେଇଯାଏ? ବିୟୋଗ ହେଇଯାଏ ବା ମାଇନାସ୍ ହେଇଯାଏ। ଏଭାରେଜ ସ୍ପିଡ୍ ତାହେଲେ ବାହାର କରିଦିଅନ୍ତୁ। ଏଭାରେଜ ସ୍ପିଡ୍ ହେଇଯିବ ତାହେଲେ 21 ମାଇନାସ୍ 15, ଯେଉଁଟାକି ହେଇଯିବ କେତେ? ଯେଉଁଟାକି ହେଇଯିବ ଆମର 6 ମିଟର, 7 ନୁହେଁ, 6 ମିଟର ହେଇଯିବ। 6 metre per average speed, 6 metre per minute ହେଇଗଲା ତାର ଏଭାରେଜ ସ୍ପିଡ୍। ଆମକୁ ଡିଷ୍ଟାନ୍ସ ବି ଦେଇଦେଇଛି 114 ମିଟର। ତ ଟାଇମ୍ କେତେ ସମୟ ଲାଗିବ, ଏହାର ଭ୍ୟାଲୁ ଆମକୁ ବା ଟାଇମ୍ ବା ଚୋରଟି, ପୋଲିସ ବା କନେଷ୍ଟବଳଟି ଚୋରକୁ କେତେ ସମୟରେ ଧରିବ, ଆମକୁ ସମୟ ଅର୍ଥାତ୍ ଟାଇମ୍ ହିଁ ତ ମାଗିଛି। ଟାଇମ୍ର ଭ୍ୟାଲୁ ବାହାର କରିବା। ଟାଇମ୍ ବାହାର କରିବା ପାଇଁ ହେଲେ ଟାଇମ୍ର ଫର୍ମୁଲା ହେଉଛି କ'ଣ? Distance by speed. Distance ଆମ ପାଖରେ ଅଛି 114 ମିଟର, ଡିଭାଇଡ୍ ଗୋଟେ ସ୍ପିଡ୍ ଅଛି କେତେ? 6 ମିନିଟ୍, 6 ମିଟର ପାର ମିନିଟ୍ ହେଉଛି ସ୍ପିଡ୍। ଯଦି 6କୁ 114କୁ 6ରେ କାଟିଲେ ତ 19 19 ନୂଆ 19 ସଜେ କେତେ ହେବ? 114, ଯେଉଁଟାକି ଏଠି ତାହେଲେ ଆନ୍ସର୍ ଆମର ବାହାରିଯିବ। ଟାଇମ୍ ଇକ୍ୱାଲ୍ ଟୁ କେତେ ବାହାରିବ? 19 ମିନିଟ୍ ଟାଇମ୍ ଲାଗିବ। ତାହେଲେ ସେ ଚୋରଟିକୁ ଧରିବା ପାଇଁ କେତେ ମିନିଟ୍, କେତେ ସମୟ ନେବ? 19 ମିନିଟ୍ ସମୟ ନେବ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟି ଟ୍ରେନ୍ ଏ ଏବଂ ବି ଷ୍ଟେସନରୁ ପରସ୍ପର ଆଡ଼କୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛନ୍ତି। ସେମାନେ ପରସ୍ପରକୁ ଭେଟିବା ସମୟରେ ଦ୍ୱିତୀୟ ଟ୍ରେନ୍ଟି ପ୍ରଥମ ଟ୍ରେନ୍ ଅପେକ୍ଷା 120 କିଲୋମିଟର ଅଧିକା ଦୂରତା ଅତିକ୍ରମ କରୁଛି। ତେବେ ଏ ଏବଂ ବି ମଧ୍ୟରେ ଦୂରତା ଆମକୁ ବାହାର କରିବାର ଅଛି। ଦୁଇଟା ଷ୍ଟେସନ ଅଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ଏପଟୁ ଗୋଟେ ଟ୍ରେନ୍ ଯାଉଛି, ଏପଟୁ ଗୋଟେ ଟ୍ରେନ୍ ଯାଉଛି। ସେମାନେ ପରସ୍ପରକୁ ଯେଉଁ ଭେଟିବା ଟାଇମ୍, ମିଟିଂ ଟାଇମ୍ଟାକୁ ଆମେ ଏକ୍ସ ଆୱାର ଧରି ଯାଉଛେ। ଏକ୍ସ ଘଣ୍ଟାରେ ସେମାନେ ପରସ୍ପରକୁ ମିଟୁଛନ୍ତି, ମାନେ ଇଏ ଏକ୍ସ ଘଣ୍ଟା ପରେ ବି ଟ୍ରେନ୍କୁ ମିଟ୍ କରୁଛି, ସରି, ସେକେଣ୍ଡ ଟ୍ରେନ୍କୁ ମିଟ୍ କରୁଛି। ଆଉ ବି ଏଇ ଯେଉଁ ବିରୁ ଯେଉଁ ଟ୍ରେନ୍ଟା ବାହାରିଛି ବା ଦ୍ୱିତୀୟ ଟ୍ରେନ୍ଟି, ସେ ଏ ଫାର୍ଷ୍ଟ ଟ୍ରେନ୍କୁ ଭେଟିବା ପାଇଁ ତାକୁ ବି ଏକ୍ସ ଘଣ୍ଟା ଲାଗୁଛି। ଯଦି ଆମେ ଏଇ ଡିଷ୍ଟାନ୍ସ ଆଉ ଏଇ ଡିଷ୍ଟାନ୍ସକୁ ଯୋଗ କରିବା, ତାହେଲେ ଆମର ଟୋଟାଲ ଡିଷ୍ଟାନ୍ସ ବାହାରିଯିବ। ଏଇ ମିଟିଂ ଟାଇମ୍କୁ ତାହେଲେ ଆମେ ଏକ୍ସ ଆୱାର ଧରିଛେ। ଚାଲନ୍ତୁ, ଏଠି ଏହାକୁ କେତେ ଇଜିଲି ଆମେ ଏହାକୁ ସଲ୍ଭ କରିପାରିବା। ଦୁଇଟା ଟ୍ରେନ୍ ଅଛି, ଫାର୍ଷ୍ଟ ଟ୍ରେନ୍ ଏବଂ ସେକେଣ୍ଡ ଟ୍ରେନ୍। ପ୍ରଥମ ଟ୍ରେନ୍ଟିର ସ୍ପିଡ୍ କେତେ ଅଛି? ପ୍ରଥମ ଟ୍ରେନ୍ଟିର ସ୍ପିଡ୍ ହେଉଛି 50 କିଲୋମିଟର ପ୍ରତି ଘଣ୍ଟା ଏବଂ ସେକେଣ୍ଡ ଟ୍ରେନ୍ଟିର ସ୍ପିଡ୍ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏମାନଙ୍କର ଡିଷ୍ଟାନ୍ସ କେତେ ହେଇଯିବ? ଇଏ 50 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ସିଏ ଏକ୍ସ ଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ଏକ୍ସ ଘଣ୍ଟାରେ ସେମାନେ ମିଟ୍ କରୁଛନ୍ତି ନା, ତ ଏକ୍ସ ଘଣ୍ଟା ପାଇଁ ଚାଲିଛି। ତ ଏହାର ଡିଷ୍ଟାନ୍ସ କେତେ ହେଇଯିବ? Speed into time. Speed କେତେ ଅଛି? ସ୍ପିଡ୍ ହେଉଛି 50। ଟାଇମ୍ କେତେ ଅଛି? ଟାଇମ୍ ହେଉଛି ଏକ୍ସ। ସେମିତି ସେକେଣ୍ଡ ଟ୍ରେନ୍ଟା କେତେ ହେଇଯିବ? ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ହେଇଯିବ? ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସ କେତେ ହେଇଯିବ? ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସ, ଇଏ 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ତା ସିଏ ବି ଏକ୍ସ ଘଣ୍ଟା ପାଇଁ ଚାଲିଛି। ଯେହେତୁ ସେମାନେ ଏତିକି ଟାଇମ୍ରେ ମିଟ୍ କରୁଛନ୍ତି, ତାହେଲେ ସେତିକି ପର୍ଯ୍ୟନ୍ତ ତ ସେମାନେ ଚାଲିଥିବେ ନା। ତ ଦୁଇଟା ୟାର ସ୍ପିଡ୍ ପାଇଗଲେ, ସରି, ୟାର ଡିଷ୍ଟାନ୍ସ ପାଇଗଲେ, ୟାର ଡିଷ୍ଟାନ୍ସ ଆମେ ପାଇଗଲେ। ଏଇ ଦୁଇଟା ଡିଷ୍ଟାନ୍ସ ଭିତରେ ଆପଣଙ୍କୁ ପାର୍ଥକ୍ୟ କ'ଣ କହିଛି ସେ? ପାର୍ଥକ୍ୟ ହେଉଛି ଏଇ ସେକେଣ୍ଡ ଟ୍ରେନ୍ଟା ଫାର୍ଷ୍ଟ ଟ୍ରେନ୍ ଅପେକ୍ଷା କେତେ କିଲୋମିଟର ଅଧିକା ଯାଉଛି? 120 କିଲୋମିଟର ଅଧିକା ଯାଉଛି। କିନ୍ତୁ ଏଇଠି 50 ଏକ୍ସ, ଏଇଟା ହେଉଛି 60 ଏକ୍ସ, ଭିତରେ ତାଙ୍କର ଡିଫରେନ୍ସ କେତେ ହେଉଛି? 10 ଏକ୍ସ। 10 ଏକ୍ସର ଭ୍ୟାଲୁ ଯେ 120, ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଯିବା? ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା 12 କିଲୋମିଟର। ଏକ୍ସର ଭ୍ୟାଲୁ 12 କିଲୋମିଟର ପାଇଗଲେ, ତ ଆମେ D1 ଏବଂ D2 ଆମେ ଆରାମସେ ପାଇପାରିବା। D1 X ଜାଗାରେ, ଏଇ ଏକ୍ସ ଜାଗାରେ ଖାଲି 12କୁ ପୁଟ୍ କରିବାର ଅଛି। D1ର ଡିଷ୍ଟାନ୍ସ କେତେ ହେଲା? 50 ଗୁଣନ 12 ଯେ କେତେ? 12 ପଞ୍ଚାଙ୍ଗ 60, 600 ହେଇଗଲା। ଏଇଠି ତାହେଲେ 60 ଗୁଣନ 12 ଯେ କେତେ? 1272 ହେଲା, 720 କିଲୋମିଟର ହେଇଗଲା। ତା ମାନେ ଇଏ 600 କିଲୋମିଟର ଯାଉଥିଲା ବେଳେ ଇଏ 720 କିଲୋମିଟର ଯାଉଛି। ଦୁଇଟାକୁ ପ୍ଲସ୍ କରିଦେଲେ ଆମର ଟୋଟାଲ ଡିଷ୍ଟାନ୍ସ ପାଇଯିବା। ଟୋଟାଲ ଡିଷ୍ଟାନ୍ସ ପାଇଯିବା। ଦୁଇଟାକୁ ପ୍ଲସ୍ କରିଦେଲେ କେତେ ହେବ? 7 6 1320। ଟୋଟାଲ ଡିଷ୍ଟାନ୍ସ ହେଲା 1320 କିଲୋମିଟର, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ବହୁତ ଇଜି ଅଛି, ଲେନ୍ଦି ଦେଖିବାକୁ ଲେନ୍ଦି ଅଛି, କିନ୍ତୁ ବହୁତ ଇଜି ଅଛି। ଏଟାକୁ ଆପଣମାନେ ଭଲ ଭାବରେ ବୁଝିବେ। ଏ ଏବଂ ବି ର ବେଗର ଅନୁପାତ 2:3 ଅଟେ। ଯଦି ବି ଏକ ଦୂରତାକୁ ଅତିକ୍ରମ କରିବା ପାଇଁ 36 ମିନିଟ୍ ସମୟ ନିଏ, ତେବେ ଏ କୁ ସେହି ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଦୁଇ ଜଣ ଅଛନ୍ତି, ଏ ଆଉ ବି ଅଛନ୍ତି। ସେମାନଙ୍କର ବେଗର ଅନୁପାତ ଅର୍ଥାତ୍ ସ୍ପିଡର ଅନୁପାତ ଦେଇଦେଇଛି। ସ୍ପିଡର ଅନୁପାତ ଦେଇଦେଇଛି। ଇଏ 2 ସ୍ପିଡରେ ଯାଉଥିଲା ବେଳେ ଇଏ 3 ସ୍ପିଡରେ ଯାଉଛି। ଯେହେତୁ ଅନୁପାତ ଦେଇଦେଇଛି, ସ୍ପିଡ ଆଉ ଟାଇମ୍ ଭିତରେ ଆମେ ତାଙ୍କର ରିଲେସନ୍ କ'ଣ ଜାଣିଛୁ? ସ୍ପିଡ ଆଉ ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ। ମାନେ ଇଏ 3 ଟାଇମ୍ ନେଲା ବେଳେ ଇଏ 2 ଟାଇମ୍ ନେଇ, ଇଏ ଦେଖନ୍ତୁ କମ୍ ସ୍ପିଡରେ ଯାଉଛି, ବେଶୀ ଟାଇମ୍ ନେଇଛି। ଇଏ ବେଶୀ ସ୍ପିଡରେ ଯାଉଛି ତ କମ୍ ଟାଇମ୍ ନେଇଛି। କିନ୍ତୁ ପୁଣି ନେକ୍ସଟ କଣ୍ଡିସନ ଆପଣଙ୍କୁ କ'ଣ ଦେଇଛି? ବି ଏକ ଦୂରତାକୁ ଅତିକ୍ରମ କରିବା ପାଇଁ 36 ମିନିଟ୍ ସମୟ ନିଏ। ଏଠି ବି କେତେ ସମୟ ନେଉଛି ଦେଖିନ୍ତୁ। ଟାଇମ୍ 2 ୟୁନିଟ୍ ସମୟ ନେଉଛି। ତାମାନେ ଏଠି 2 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି 36। ଏଠୁ ଆମେ 1 ୟୁନିଟ୍ର ଭ୍ୟାଲୁ ବାହାର କରିପାରିବା। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 18। 1 ୟୁନିଟ୍ର ଭ୍ୟାଲୁ ହେଲା 18। ତ ଆମକୁ କ'ଣ ମାଗିଛି? ଏ କୁ ସେହି ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଏ କେତେ ୟୁନିଟ୍ ସମୟ ନେଇଛି? ଏ 3 ୟୁନିଟ୍ ସମୟ ନେଇଛି। ତ 3 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 3 ୟୁନିଟ୍ ହେଉଛି 18 ଗୁଣନ ଗୋଟିଏ ୟୁନିଟ୍ର ଭ୍ୟାଲୁ ହେଉଛି ଯଦି 18, ଆଉ 3 ୟୁନିଟ୍ର ଭ୍ୟାଲୁ ହେଲା 18 ତିରି କେତେ ହେବ? 54 ମିନିଟ୍। ତ ଏ କୁ ସେଇ ଦୂରତା ଅତିକ୍ରମ କରିବା ପାଇଁ 54 ମିନିଟ୍ ସମୟ ଲାଗିବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖିଦିଅନ୍ତୁ। ଲକ୍ଷ୍ମଣଙ୍କୁ 45 ମିନିଟ୍ରେ 6 କିଲୋମିଟର ଦୂରତା ଅତିକ୍ରମ କରିବାର ଅଛି, ଏଟା ହେଉଛି ଫିକ୍ସ। ଯଦି ସେ 1 ବିଭକ୍ତ 2 ଅଂଶ ଦୂରତାକୁ 2 ବିଭକ୍ତ 3 ଅଂଶ ସମୟରେ ପୁରା କରନ୍ତି, ତେବେ ଅବଶିଷ୍ଟ ଦୂରତାକୁ ଅବଶିଷ୍ଟ ସମୟରେ ପୁରା କରିବା ପାଇଁ ତାଙ୍କୁ ବେଗ କେତେ ହେବାର ଅଛି? ତାଙ୍କର ସ୍ପିଡ୍ ସେ କେତେ କରିବାର ଅଛି? ତାହେଲେ ସ୍ପିଡ୍କୁ ତାକୁ ବଢ଼େଇବାକୁ ପଡ଼ିବ, ଯେହେତୁ ସେ ଏକ ବିଭକ୍ତ ଏତେ ଅଂଶକୁ 2 ବିଭକ୍ତ 3 ଟାଇମ୍ରେ କଭର କରିଛି। ଆଉ ଅବଶିଷ୍ଟ ଟାଇମ୍କୁ ଅବଶିଷ୍ଟ ଦୂରତାକୁ ଅବଶିଷ୍ଟ ସମୟରେ ପୁରା କରିବା ପାଇଁ ତାଙ୍କର ବେଗ କେତେ ହେବାର ଅଛି, ସେ ଆମକୁ କହିଛି। ତାଙ୍କୁ ଆମକୁ କ'ଣ ମାଗିଛି ତାହେଲେ? ସ୍ପିଡ୍ ମାଗିଛି। ସ୍ପିଡ୍ ଯେହେତୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଆମର ଡିଷ୍ଟାନ୍ସ କେତେ ଥିଲା ଦେଖିଦିଅନ୍ତୁ। ଡିଷ୍ଟାନ୍ସ ଥିଲା ଆମର 6 କିଲୋମିଟର। ଆମକୁ ଟାଇମ୍ କେତେରେ କଭର କରିବାର ଅଛି? ଏଇ 6 କିଲୋମିଟରକୁ ଆମକୁ 45 ମିନିଟ୍ରେ କଭର କରିବାର ଅଛି। କିନ୍ତୁ ସେ ଫାଷ୍ଟ କେତେ ଗଲା? ଫାଷ୍ଟ କେତେ ଗଲା ସେ? ଯଦି ସେ ଏତେ ଅଂଶ ଦୂରତାକୁ, ମାନେ ଫାଷ୍ଟ ଡିଷ୍ଟାନ୍ସ କେତେ ଯାଇଛି? 1 ବିଭକ୍ତ 2 ଅଫ୍ 6 କିଲୋମିଟର ଅଧା, ଅର୍ଥାତ୍ ଏଇଟା 3 କିଲୋମିଟର। ସେ 3 କିଲୋମିଟର ପ୍ରଥମେ ଯାଇଛି। ଟାଇମ୍ କେତେ ନେଇଛି? ଟାଇମ୍ ନେଇଛି 2 ବିଭକ୍ତ 3 ଅଂଶ। 2 ବିଭକ୍ତ 3 ଅଂଶ ଅର୍ଥାତ୍ ଟୋଟାଲ ଟାଇମ୍ର 2 ବିଭକ୍ତ 3 ଅଂଶ। ଟୋଟାଲ ଟାଇମ୍ କେତେ? 45 ମିନିଟ୍। 2 ବିଭକ୍ତ 3 ଗୁଣନ 45, 3ରେ କାଟିଲେ 15 ତିରି 45, ମାନେ 15 ଦୁଣେ 30 ମିନିଟ୍ ସମୟ ନେଇଯାଇଛି। ତାହେଲେ ସେକେଣ୍ଡରେ ତାକୁ କେତେ ଡିଷ୍ଟାନ୍ସ କଭର କରିବାର ଅଛି? ସେକେଣ୍ଡରେ ତାକୁ ପୁଣି 3 କିଲୋମିଟର ହିଁ ଡିଷ୍ଟାନ୍ସ କଭର କରିବାର ଅଛି। କାହିଁକି? ଟୋଟାଲ ଡିଷ୍ଟାନ୍ସ ହେଉଛି 6 କିଲୋମିଟର। 3 କିଲୋମିଟର ସେ ଅଲରେଡ଼ି ଚାଲିଛି, ଆଉ 3 କିଲୋମିଟର ଯିବାର ଅଛି। ଟାଇମ୍ ତା ପାଖରେ କେତେ ବଞ୍ଚିଛି? 45 ମିନିଟ୍ ସମୟ, କିନ୍ତୁ ସେ 30 ମିନିଟ୍ ଅଲରେଡ଼ି ତାର ଚାଲିଯାଇଛି। ତା ପାଖରେ ଆଉ କେତେ ବଞ୍ଚିବ? 45ରୁ 30 ଗଲେ 15 ମିନିଟ୍ ବଞ୍ଚିବ। ତ ଆମକୁ ସ୍ପିଡ୍ ଏଠି ବାହାର କରିବାର ଅଛି। ସ୍ପିଡ୍ର ଫର୍ମୁଲା ଜାଣିଛେ ଆମେ, distance divided by time. Distance କେତେ ଅଛି? ଡିଷ୍ଟାନ୍ସ ଅଛି 3 କିଲୋମିଟର। ଦେଖନ୍ତୁ, ଏଟା ମିଟରରେ ଅଛି, ସେଟା କିଲୋମିଟର। ଡିଷ୍ଟାନ୍ସ ଏଟା କିଲୋମିଟରରେ ଅଛି। ତ ସ୍ପିଡଟାକୁ ଆମକୁ କ'ଣ କରିବାର ଅଛି? ଆମର ଆନ୍ସର ସବୁ କ'ଣ ଅଛି? କିଲୋମିଟର ପର ଆୱାରରେ ଅଛି। ତାହେଲେ ସ୍ପିଡକୁ ଆମେ କିଲୋମିଟରରେ ହିଁ ରଖିବା। କେବଳ ଏଇ ମିନିଟକୁ ଯେଉଁ ଟାଇମ୍ 15 ମିନିଟ୍ ଲାଗିଛି ତାକୁ, ଆଉ 15 ମିନିଟ୍ ବଞ୍ଚିଛି ନା, ଏଇ 15 ମିନିଟଟାକୁ ଆମକୁ ଘଣ୍ଟାରେ ପରିଣତ କରିବାର ଅଛି। ଯଦି ମିନିଟକୁ ଘଣ୍ଟାରେ ପରିଣତ କରିବା, କେତେରେ ହରଣ କରିବା? 60ରେ ହରଣ କରିବା। ତାହେଲେ ଆମେ 15ରେ କେତେ ଏଠି 60 ହରଣ କରିବା କଥା। ତେଣୁ 60ଟା କ'ଣ ହେଇଯିବ? ଅଲରେଡ଼ି ଯାଇଥାନ୍ତା। ତାହେଲେ ଉପରେ ଡାଇରେକ୍ଟ ଆମେ ଏଠି 60 ଗୁଣନ କଲେ, 60 ଗୁଣନ କଲେ 15ରେ କାଟିଲେ 15 ଚଉ 60। ତ ଆମର ସ୍ପିଡ୍ ହେଲା 12 କିଲୋମିଟର ପ୍ରତି ଘଣ୍ଟା, 12 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଯଦି ବୁଝିପାରିଲେନି ତ ଏମିତି ଲେଖିବା ଆମେ। 15 ମିନିଟ୍ ଅଛି ନା ଆମର, 15 ମିନିଟ୍କୁ ଆମେ ଯଦି ଘଣ୍ଟାରେ ପରିଣତ କରିବା, କ'ଣ କରିବା? 60 ଡିଭାଇଡ଼ କରିବାକୁ ପଡ଼ିବ। ଏ 60ଟା ଏଇଠୁ ତଳେ କ'ଣ ହେଇଯିବ? 60ଟା ଉପରକୁ ଯାଇକି ଓଲଟି ହେଇକି କ'ଣ ନେଇଯାଏ। ତ ଏଟାକୁ ବୁଝିବା ପାଇଁ ପ୍ରାୟ ଅସୁବିଧା ହେଇନଥିବ ମୁଁ ଆଶା କରୁଛି। ଏକ କାରଟି କିଛି ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରେ। ଅଧା ଦୂରତାକୁ 40 କିଲୋମିଟର ପ୍ରତି ଘଣ୍ଟା ଏବଂ ଆଉ ଅଧା ଦୂରତାକୁ ସେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରେ, ତେବେ ସମୁଦାୟ ଦୂରତା କେତେ? କ'ଣ କହିଛି ସେ? ଏକ କାର୍ ଧର ଦୁଇଟି ଦୂରତା, ଏଇଠୁ ଏରୁ ସେ ବି କୁ ଯାଉଛି, ତାକୁ କେତେ ସମୟ ଲାଗୁଛି? ତାକୁ ଟାଇମ୍ ଟୋଟାଲ କେତେ ସେ 8 ଘଣ୍ଟା ନେଉଛି। ଏଟାକୁ ସେ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି, ଅଧା ଅଧାରେ। ଏଠି ହାଫ୍ ଡିଷ୍ଟାନ୍ସ ଅଛି, ଏପଟେ ହାଫ୍ ଡିଷ୍ଟାନ୍ସ ଅଛି। ଏଟାକୁ ସେ 40 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଏଟାକୁ ସେ 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଯେହେତୁ ଏଇଟା ଡିଷ୍ଟାନ୍ସଟା ଅଧା ଅଧା ହେଇଛି, ଅଧା ଅଧା ଡିଷ୍ଟାନ୍ସ ଥିଲେ ମୁଁ ଆପଣଙ୍କୁ କ'ଣ କହିଥିଲି? ଡିଷ୍ଟାନ୍ସ ଯଦି ସମାନ ରହିବ, ଆପଣଙ୍କର ଏଭାରେଜ ସ୍ପିଡର ଫର୍ମୁଲା କ'ଣ ଅଛି? ଏଭାରେଜ ସ୍ପିଡର ଫର୍ମୁଲା ହେଉଛି, ଏଭାରେଜ ସ୍ପିଡ ଯେଉଁଟାକୁ ଆମେ ରିଲେଟିଭ୍ ସ୍ପିଡ କହିଥାଉ, ରିଲେଟିଭ୍ ସ୍ପିଡର ଫର୍ମୁଲା ହେଇଯାଉଛି 2xy divided by x plus y। X y କ'ଣ? ଏକ୍ସ ହେଉଛି ପ୍ରଥମ ସ୍ପିଡ, ୱାଇ ହେଉଛି ଦ୍ୱିତୀୟ ସ୍ପିଡ। ତ ଏଠି ଆମେ 2 ଇଣ୍ଟୁ କ'ଣ 40 ଲେଖିବା। 40 into 60 divide by x plus y। 40 ଯୁକ୍ତ 60 ଯେ କେତେ ହେବ? 100 ହେଇଯିବ। ଦୁଇଟା ଶୂନକୁ ପ୍ରଥମେ କାଟି ଦିଅନ୍ତୁ। ତାହେଲେ ଏଭାରେ ରିଲେଟିଭ୍ ସ୍ପିଡ ଆମର କେତେ ହେଇଯିବ? 4 ଦୁଣେ 848, 48 କିଲୋମିଟର ପାର ଆୱାର ହେଲା ରିଲେଟିଭ୍ ସ୍ପିଡ। ଆମକୁ ମାଗିଛି କ'ଣ? ଦୁଇଟା ଭିତରେ ଦୂରତା ଅର୍ଥାତ୍ ଡିଷ୍ଟାନ୍ସ ମାଗିଛି। ଏଇଠୁ ଏଇଠୁକୁ ଆମର ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? Distance equal to speed into time. ତ ଆମର ସ୍ପିଡ କେତେ ଅଛି? ସ୍ପିଡ ପାଇଗଲେ ଆମେ 48 ପାଇଗଲେ ସ୍ପିଡ। ଆଉ ଆମର ଟାଇମ୍ ତ ଅଲରେଡ଼ି ଦେଇଦେଇଛି ଆମର 8 ଘଣ୍ଟା ଲାଗିବ। ତ ଏଠି ଗୁଣନ କରିଦିଅନ୍ତୁ। 8 ଅଷ୍ଟାଙ୍ଗ 64ରୁ 4 ରହିଲା କେତେ? 6। 8 ଚଉ 32, 32 6 ଯେ କେତେ ହେଲା? 38। 384 କିଲୋମିଟର। ତାହେଲେ ଟୋଟାଲ ଡିଷ୍ଟାନ୍ସ ହେଲା 384 କିଲୋମିଟର। ଅପସନ୍ରେ ଅଛି କି ଦେଖିଦିଅନ୍ତୁ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଜଣେ ମୋଟର ସାଇକେଲ ଚାଳକ ନିଜର ବେଗକୁ ଶତକଡ଼ା କେତେ ବୃଦ୍ଧି କରିବ, ଯାହାଫଳରେ ଏକ ଦୂରତାକୁ 20% କମ୍ ସମୟରେ ସେ ପହଞ୍ଚିବ? ତାମାନେ ଏଠି କ୍ୱେଶ୍ଚନ୍ ଆମେ କ'ଣ ବୁଝୁଛେ? ଗୋଟେ ମୋଟର ସାଇକେଲ ଚାଳକ ସେ କିଛି ସ୍ପିଡରେ ଯାଉଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ପହଞ୍ଚୁଥିଲା, କିନ୍ତୁ ତାକୁ ସେ ଯାହା ସମୟରେ ବି ପହଞ୍ଚୁଥିଲା, 10 ଘଣ୍ଟା ସମୟରେ ପହଞ୍ଚୁଥିଲା। ତାକୁ ତାର 20% କମ୍ ସମୟ ଭିତରେ ପହଞ୍ଚିବାର ଅଛି। ତ ତାକୁ ଯଦି କମ୍ ସମୟରେ ପହଞ୍ଚିବାର ଅଛି, ତା ମାନେ ତାକୁ କ'ଣ କରିବାର ଅଛି? ତାର ସ୍ପିଡକୁ ବଢ଼େଇବାର ଅଛି। ଯଦି ସ୍ପିଡ ବଢ଼ିବ, ତାହେଲେ ସେ କମ୍ ସମୟରେ ପହଞ୍ଚିବ। ତାହେଲେ ଏଇ କ୍ୱେଶ୍ଚନଟିକୁ ଆମେ ଭଲ ଭାବରେ ବୁଝିବା ପାଇଁ ଦେଖିଦିଅନ୍ତୁ। ପ୍ରଥମେ ଫାଷ୍ଟ କିଛି ସ୍ପିଡରେ ଯାଉଥିଲା, ସେକେଣ୍ଡ, ଫାଷ୍ଟ ଏବଂ ସେକେଣ୍ଡ ଧରିଲେ। ପ୍ରଥମେ ଆମେ ସ୍ପିଡକୁ ନେଇଗଲେ, ପ୍ରଥମେ ସ୍ପିଡ, ତାପରେ ଏଠି ଟାଇମ୍ ଲେଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି, ଏଟାକୁ ଭଲ ଭାବରେ ବୁଝିବେ, ନଚେତ ଏଟାକୁ ବୁଝିପାରିବେନି। ପ୍ରଥମେ ଟାଇମ୍ ଲେଖିବାର ଥିଲା, ମୁଁ ସ୍ପିଡ ଲେଖିଦେଇଛି, କିଛି ଅସୁବିଧା ନାହିଁ। ପ୍ରଥମେ ଏଠି ଦେଖିଦିଅନ୍ତୁ। ପ୍ରଥମେ ଯଦି ତାକୁ 100 ଘଣ୍ଟା ଲାଗୁଥିଲା। କୌଣସି ଦୂରତାକୁ ଧରାଯାଉ ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗୁଥିଲା? 100 ଘଣ୍ଟା ଲାଗୁଥିଲା। କିନ୍ତୁ ସେ ସେକେଣ୍ଡରେ ତାର ସ୍ପିଡ୍ ବଢ଼େଇ ଦେବ, ଯାହାଫଳରେ ତାକୁ 20% କମ୍ ଲାଗିବ। ତାହେଲେ କେତେ ଟାଇମ୍ ଲାଗିବ ତାକୁ? 80 ଆୱାର୍ସ ଲାଗିବ। ଏତିକି ଆୱାର୍ସ ଲାଗିବ ନା? 100ର 20% କମିଗଲେ କେତେ? 80 ଘଣ୍ଟା ଲାଗିବ। ପ୍ରଥମେ 100 ଘଣ୍ଟା ଲାଗୁଥିଲା, ଏବେ ତାକୁ 80 ଘଣ୍ଟା ଲାଗିଥିଲା। ଆମେ ଜାଣିଛେ କ'ଣ? ଟାଇମ୍ ଆଉ ସ୍ପିଡ୍ ଇନଭର୍ସଲି ପ୍ରପୋର୍ସନାଲ। ତା ମାନେ ଏଟାକୁ ଇଏ କେତେ ଘଣ୍ଟା ସମୟ ନେବ? ଇଏ 80 ଘଣ୍ଟା ସମୟ ନେବ, 80 ଆୱାର୍ସ ନେବ। ଏଇଟା ଏଜ୍ୟୁମ୍ କରିଛେ, ରେସିଓରେ ଏଜ୍ୟୁମ୍ କରିଛେ, ଏଇଟା ଅଲରେଡ଼ି ଦେଇନି ଆମକୁ, ଏଇଟା ଆମେ ଏଜ୍ୟୁମ୍ କରିଛେ। ତା ମାନେ ସ୍ପିଡ୍ ୟାର ଅଲଟି ଯିବ, ଅଲରେଡ଼ି ଯିବ। ସ୍ପିଡ୍ ଆଉ ଟାଇମ୍ ଭିତରେ ଇନଭର୍ସଲି ପ୍ରପୋର୍ସନାଲ ନା। ଇଏ 80 ଘଣ୍ଟା, 80 ସ୍ପିଡ଼ରେ ଯାଉଥିଲା, ଏବେ ସ୍ପିଡ୍ ବଢ଼େଇ ଦେଲା, କେତେ ହେଇଗଲା? 100 ହେଇଗଲା। ଦେଖିଦିଅନ୍ତୁ, ଏଇଟା ଓଲଟି ଯାଇଛି। ପ୍ରଥମେ 80 ସ୍ପିଡ଼ରେ ଯାଉଥିଲା, ଯାହାଫଳରେ ତାକୁ 100 ଘଣ୍ଟା ଲାଗୁଥିଲା, ବେଶୀ ଟାଇମ୍ ଲାଗୁଥିଲା। ଏବେ ସ୍ପିଡ୍ ବଢ଼ିଯାଇଛି, ତାର 20% କମ୍ ସମୟ ଲାଗିଛି। ଏବେ କ୍ୱେଶ୍ଚନଟାକୁ ବୁଝିପାରିଲେ? ପ୍ରଥମେ ସ୍ପିଡ୍ କମ୍ ସ୍ପିଡ଼ରେ ଯାଉଥିଲା, 100 ଘଣ୍ଟା ସମୟ ନେଉଥିଲା ବା ବେଶୀ ଟାଇମ୍ ନେଉଥିଲା। କିନ୍ତୁ ଯେହେତୁ ତାକୁ କମ୍ ସ୍ପିଡ଼ରେ ଯିବାର ଅଛି, ତାହେଲେ ସ୍ପିଡ୍ ବଢ଼ାଇବାକୁ ପଡ଼ିବ। ସେ ସେଇ ଜିନିଷଟାକୁ ହିଁ ଆମକୁ କହିଛି, କେତେ ଶତକଡ଼ା ବୃଦ୍ଧି କରିବ ତାର ନିଜର ବେଗକୁ, ସ୍ପିଡକୁ କେତେ ଶତକଡ଼ା ବୃଦ୍ଧି କରିବ। ଦେଖିଦିଅନ୍ତୁ, 80 ସ୍ପିଡ୍ ଥିଲା, ଏବେ ବୃଦ୍ଧି କରିଛି ନା ବଢ଼େଇଛି ନା? 100 ବଢ଼େଇଛି। ତ କେତେ ବଢ଼େଇଛି? 20 ବଢ଼େଇଛି। ତ ସ୍ପିଡ୍ର ଇନକ୍ରିଜ୍ ପରସେଣ୍ଟେଜ ଇନକ୍ରିଜ୍ ଆମେ ବାହାର କରିବାର ଅଛି। ସ୍ପିଡ୍ର ଇନକ୍ରିଜ୍ ମାନେ ଇନକ୍ରିଜ୍ ପରସେଣ୍ଟେଜ ବାହାର କରିବା। ଇନକ୍ରିଜ୍ ପରସେଣ୍ଟେଜର ଅର୍ଥ ହେଉଛି କେତେ ବଢ଼େଇଛି ସେ? 20 ବଢ଼େଇଛି। କେତେରୁ? 80ରୁ। ତେଣୁ 80 ତଳେ ରଖିଲେ, ଇଣ୍ଟୁ 100। ଯେହେତୁ ପରସେଣ୍ଟେଜରେ ବାହାର କରୁଛେ, ଇଣ୍ଟୁ 100। 20ରେ କାଟିଲେ 20 ଚଉ 80, 4ରେ କାଟିଲେ ଇଏ ହେବ କେତେ? 25 ହେବ। ତାହେଲେ ସ୍ପିଡ୍ କେତେ ଶତକଡ଼ା ବଢ଼ିବ? 25% ସ୍ପିଡ୍ ବଢ଼ିବ। ତ 25%, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଭଲ ଭାବରେ ବୁଝିବେ, ରିପିଟ୍ କରିକି ଦେଖିବେ। ଯଦି ବୁଝି ନ ପାରନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ଏହାର ସେମ୍ ରିଲେଟେଡ୍ କ୍ୱେଶ୍ଚନ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, କମେଣ୍ଟ ବକ୍ସର କିଛି କ୍ୱେଶ୍ଚନକୁ ଦେଖିଦେବା। ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଆମର ଯେଉଁ ରେସିଓ ପ୍ରପୋର୍ସନ୍ ପଢ଼େଇଲା ବେଳେ ଅଲରେଡ଼ି ପଢ଼ିଛି, କିନ୍ତୁ ଆପଣମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ ଏଇଠି କ୍ୱେଶ୍ଚନଟାକୁ ମୁଁ ଆଉଥରେ ଆପଣଙ୍କୁ ଡିସ୍କସନ୍ କରୁଛି। କ'ଣ ଅଛି ଦେଖିଦିଅନ୍ତୁ। ଯଦି 782 ଟଙ୍କାକୁ PQR ମଧ୍ୟରେ 1 ବିଭକ୍ତ 2, 2 ବିଭକ୍ତ 3 ଏବଂ 3 ବିଭକ୍ତ 4ରେ ବଣ୍ଟାଯାଏ, ତେବେ ଏର ଭାଗ କେତେ ଆମକୁ ବାହାର କରାଯାଏ? ଏର ଭାଗ କେତେ ପଡ଼ିବ, ସେଟାକୁ ଆମକୁ ବାହାର କରିବାର ଅଛି। ତ ଏମାନଙ୍କର କେତେ କେତେ ରେସିଓରେ ପାଉଛନ୍ତି, ସେଇଟା ଆମକୁ ଦେଇଦେଇଛି। ଫାର୍ଷ୍ଟ ହେଉଛି PQR, ତିନି ଜଣ ଅଛନ୍ତି। ଇଏ 1 ବିଭକ୍ତ 2 ଅଂଶ ପାଇବ, ଇଏ 2 ବିଭକ୍ତ 3 ଅଂଶ ପାଇବ, ଇଏ 3 ବିଭକ୍ତ 4 ଅଂଶ ପାଇବ। ଆମେ ଭଲ ଭାବରେ ଜାଣିଛେ ଯେ ରେସିଓଟାକୁ ଆମେ କ'ଣ କରିବା? ଭଗ୍ନାଂଶରେ ରଖିବାର ନାହିଁ। ଆମକୁ କ'ଣ କରିବାର ଅଛି? ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବାର ଅଛି। ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ଆମକୁ ହରମାନଙ୍କର ଲସାଗୁ ନେବାକୁ ପଡ଼େ। 4, 3 ଆଉ 2ର ଲସାଗୁ, 4, 3, 2ର ଲସାଗୁ ହେଉଛି 12। ତା ମାନେ ଏଠି 2ରେ କେତେ ଗୁଣନ କଲେ 12 ହେବ? 6 ଗୁଣନ କଲେ 12 ହେବ। ତେଣୁ ଏଟାକୁ 12 କଲେ ଉପରେ ତାହେଲେ 6 ହେଇଯିବ। ଏଇଠି କ'ଣ 3ରେ କେତେ ଗୁଣନ କଲେ 12 ହେବ? 4। ତେଣୁ ଏଟାକୁ 12 କଲେ 3 ଗୁଣନ କଲେ, ତେଣୁ ଉପରେ ବି, ସରି, ଏଠି 4 ଗୁଣନ କଲେ, ଉପରେ ବି 4 ଗୁଣନ କଲେ ଉପରେ 8 ହେଇଗଲା। ଏଠି କେତେ ଗୁଣନ କଲେ 12 ହେବ? ଏଇଠି 4 ଗୁଣ 3 ଗୁଣନ କଲେ, ଉପରେ ବି 3 ଗୁଣନ କରିବା, 9 ହେଲା। ତାହେଲେ ଏଇ ହର ଗୁଡ଼ା ସବୁ କଟିଗଲେ, ହର ଗୁଡ଼ା କଟିଗଲେ, ତାହେଲେ ଏଠି କେତେ କେତେ ଅନୁପାତରେ ଭାଗ ପାଇବେ ସେମାନେ? 6 ଅନୁପାତ 8 ଅନୁପାତ 9। ମାନେ ପି ହେଉଛି 6 ଭାଗ ପାଇଲା ବେଳେ କ୍ୟୁ 8 ଭାଗ ପାଇବ, ଆର୍ 9 ଭାଗ ପାଇବ। ଆମକୁ କାହାର ଭାଗ ବାହାର କରିବାର ଅଛି? ଆର୍ ଭାଗ ବାହାର କରିବାର ଅଛି। ତ ଆମେ ସେୟାର ବାହାର କରିବା ପାଇଁ ଅଲରେଡ଼ି ଆମେ ଜାଣିଛେ କେମିତି ସବୁ ବାହାର କରାଯାଏ। ଆର୍ ର ସେୟାର ବାହାର କରିବା ପାଇଁ ହେଉଛି ତା ସେୟାରକୁ ଉପରେ ରଖିଲେ, ଡିଭାଇଡେଡ଼ ଟୋଟାଲ ସେୟାର ବା ଟୋଟାଲ ଭାଗ କେତେ ଅଛି? 8 6 14, 14 9 ଯେ କେତେ? 23। ଟୋଟାଲ ଭାଗ ଅଛି 23 ଗୁଣନ ଟୋଟାଲ ଟଙ୍କା କେତେ ଅଛି? 700। 782 ଟଙ୍କା ହେଉଛି ଟୋଟାଲ ଟଙ୍କା। ଯଦି ଆମେ 782କୁ 23ରେ କଟିବା, ତାହେଲେ ଇଏ 34 ଥର ଯିବ, 34 ଥର ଯିବ। ତ ଆମ ପାଖରେ ବଞ୍ଚିଲା କିଏ? ଆଉ 9 ଆଉ 34। 9 ଆଉ 34କୁ ଗୁଣନ କରିବାର ଅଛି। 9 ଚଉ 36ରୁ 6 3, 9 3 27, 27 3 ଯେ କେତେ ହେବ? 30। 306 ଟଙ୍କା। ତାହେଲେ ଆର୍ କେତେ ଟଙ୍କା ପାଇବ? 306 ଟଙ୍କା ପାଇବ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। କମେଣ୍ଟ ବକ୍ସର ସେକେଣ୍ଡ କ୍ୱେଶ୍ଚନକୁ ଦେଖିଦିଅନ୍ତୁ, ବହୁତ ଇଜି କ୍ୱେଶ୍ଚନ। ଏକ ସଂଖ୍ୟାକୁ 36 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହୁଏ? 21 ହୁଏ। ସେହି ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? କାହା ଦ୍ୱାରା ଭାଗ କରୁଛି ସେଟା ମ୍ୟାଟର ନୁହେଁ, ଆମ ପାଖରେ ଭାଗଶେଷ କେତେ ଅଛି ଦେଖିଦିଅନ୍ତୁ। ତ ଏଇ 21ଟାକୁ ହିଁ ଆମେ 12 ଦ୍ୱାରା ଭାଗ କରିବା। ତାହେଲେ ଆମେ କେତେ 21କୁ କାହା ଦ୍ୱାରା ଭାଗ କରିବା? 12 ଦ୍ୱାରା ଭାଗ କରିବା। 12 ଦ୍ୱାରା ଭାଗ କଲେ 12 କେ 12 ଥରେ ହିଁ ଯିବ। ତ ଏଠି କେତେ ବଞ୍ଚିଲା? 21ରୁ 12 ଗଲେ 9 ହେବ। ତ ଆମର ଭାଗଶେଷ କେତେ ଆସିଲା? 9 ଆସିଲା, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। କେଉଁ ସଂଖ୍ୟାକୁ 77, 147 ଏବଂ 252କୁ କେଉଁ ସଂଖ୍ୟା ଦ୍ୱାରା 77, 147 ଏବଂ 252କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଏଇ କ୍ୱେଶ୍ଚନଟି ହେଉଛି କ'ଣ LCF ଏବଂ HCFର କ୍ୱେଶ୍ଚନ୍, ଲସାଗୁ ଗସାଗୁର କ୍ୱେଶ୍ଚନ୍। ଏଇସବୁ କ୍ୱେଶ୍ଚନ୍ର ସଲ୍ଭ କରିବାର ମେଥଡ଼ ହେଉଛି ଏହାକୁ କ'ଣ କରିବା, ଏହାର ଆମକୁ କ'ଣ କରିବାକୁ ପଡ଼େ? ପ୍ରଥମେ 4 147 ଅଛି, 147ରୁ ଆମେ 77 ମାଇନସ୍ କରିବା। ଏହାର ହେଉଛି ପଦ୍ଧତି ହିଁ ଏଇଟା, ଏମିତି ହିଁ ଏଟାକୁ ସଲ୍ଭ କରାଯାଏ। 147କୁ 77, 147ରୁ 77 ମାଇନସ୍ କରିବା। ଆଉ ଅଛି 252, 252ରୁ ଆମେ କେତେ ମାଇନସ୍ କରିବା? 147କୁ ମାଇନସ୍ କରିବା। ଯାହା ବାହାରିବ ତାହା ଆମେ ସେମାନଙ୍କର ଆମକୁ ଗସାଗୁ ବାହାର କରିବାର ଅଛି। ଏଠି 147ରୁ 77କୁ ମାଇନସ୍ କଲେ କେତେ ହେବ? ଇଏ 77 ହେବ, ଇଏ 12, ଇଏ ହେଲା 105। ତ 70 ଆଉ 105ରୁ ଆମକୁ କ'ଣ ବାହାର କରିବାର ଅଛି? HCF, ଅର୍ଥାତ୍ ଗସାଗୁ ବାହାର କରିବାର ଅଛି। ଯାହା ଗସାଗୁ ବାହାରିବ ସେଟା ହିଁ ଆନ୍ସର୍। ତ ପ୍ରଥମେ ଆମେ 77 ଆଉ 105ର ଗସାଗୁ ଚାଲନ୍ତୁ ବାହାର କରିବା। ଯଦି 5 ପକେଇବା, ଇଏ 14 ପଞ୍ଚାଙ୍ଗ 70, ଇଏ 21 ପଞ୍ଚାଙ୍ଗ 105। ପୁଣି ଏଟାକୁ 7ରେ ପକେଇ ପାରିବା, 7 ଦୁଣେ 14, 7 ତିରି 21। ତ ଆମର ଗସାଗୁ କେତେ ହେଲା? ଆଉ ତ କଟିବନି, 7 ପଞ୍ଚାଙ୍ଗ 35, 35 ହେଉଛି ଆମର HCF। ତାହେଲେ ଏଇ 35 ଦ୍ୱାରା ଯଦି ଆମେ 77, 147 ଏବଂ 252କୁ ହରଣ କରିବା, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମର ଭାଗଫଳ, ସରି, ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତ ଆପଣ କ'ଣ କରିବେ? ଏଇ 35 ଦ୍ୱାରା 77, 147 ଏବଂ 252କୁ ହରଣ କରି ଚେକ୍ କରିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ଅର୍ଥାତ୍ ରିମାଇଣ୍ଡର ସେମ୍ ଆସୁଛି କି ନାହିଁ। ତ ଆପଣ ଚେକ୍ କଲେ ଜଣାପଡ଼ିବ ଯେ ରିମାଇଣ୍ଡର ସେମ୍ ଆସିବ। ଚାଲନ୍ତୁ ନେକ୍ସଟ କମେଣ୍ଟ ବକ୍ସରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିଦେବା, ଯେଉଁଟାକି ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍। ଏଟାକୁ ପ୍ରଫିଟ୍ ଲସ୍ର ଭିଡ଼ିଓରେ ଥିଲା ଏଇ କ୍ୱେଶ୍ଚନ୍ଟି, ଯେଉଁଟାକି ଆପଣମାନେ ବୁଝିପାରିନଥିବେ। ସେଇ କ୍ୱେଶ୍ଚନ୍ଟି ପ୍ରଥମେ ଆଉ ଥରେ ମୁଁ ଡିସ୍କସନ୍ କରିଛି। କ'ଣ କହିଛି ଦେଖିଦିଅନ୍ତୁ। 100ଟି ପେନ୍କୁ ବିକିବା ଦ୍ୱାରା ଜଣେ ଦୋକାନୀ 20ଟି ପେନ୍ର ବିକ୍ରି ମୂଲ୍ୟ ଯେତିକି ହେବ ସେତିକି ସେ ଲାଭ କଲେ, ତେବେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ଆମକୁ ବାହାର କରିବାର ଅଛି। ତ ଏଟାକୁ ଇଜି ୱେରେ ଚାଲନ୍ତୁ ସଲ୍ଭ କରିବା। ଯେଉଁ ମେଥଡ଼ ଆପଣଙ୍କୁ କହିଥିଲି, ସେ ମେଥଡ଼ଟା ଟିକେ ଡିଫିକଲ୍ଟ ଥିଲା, ତ ଆପଣମାନେ ବୁଝିପାରୁନଥିଲେ। ସେଥିପାଇଁ ତାକୁ ମୁଁ ଏଟାକୁ ଚାଲନ୍ତୁ ଇଜି ବା ଇଜି କନସେପ୍ଟରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। 100ଟି ପେନ୍କୁ ସେ ବିକିଛି, 100ଟି ପେନ୍କୁ ସେ ବିକିଛି। ତାମାନେ ଯଦି ଏକଟି ପେନ୍ର ଯଦି ଆମେ ସେଲିଂ ପ୍ରାଇସ୍ RS 1 ଟଙ୍କା ଧରି ଦିଅନ୍ତୁ, ଆମେ ଏଜ୍ୟୁମ୍ କଲେ ଯେ ଗୋଟିଏ ପେନ୍କୁ ବିକିଲେ ସେ 1 ଟଙ୍କା ପାଇବ। 1 ଟଙ୍କା ହେଉଛି ଗୋଟେ ସେ ପେନ୍ର ବିକ୍ରି ମୂଲ୍ୟ। ସେ ବିକିଛି କେତେଟା ପେନ୍? 100ଟା ପେନ୍। 100ଟା ପେନ୍ର ସେଲିଂ ପ୍ରାଇସ୍, 100ଟା ପେନ୍ର ସେଲିଂ ପ୍ରାଇସ୍ କେତେ ହେବ? ଗୋଟେ ପେନ୍କୁ 1 ଟଙ୍କାରେ ବିକିଲେ 100ଟା ପେନ୍କୁ ସେ କେତେ ଟଙ୍କାରେ ବିକିବ? RS 100 ଟଙ୍କାରେ, ହଜାର ନୁହେଁ ଏଠି RS କେତେ? 100 ଟଙ୍କାରେ ବିକିଲା। ଏଇ 100 ଟଙ୍କାରେ 100ଟି ପେନ୍କୁ ଯଦି 100 ଟଙ୍କାରେ ବିକିଲା ଫଳରେ ସେ ଗେନ୍ କରିଛି କେତେ? ଗେନ୍ କରିଛି ସେ 20ଟି ପେନ୍ର ସେଲିଂ ପ୍ରାଇସ୍ ପେନ୍, 20ଟି ପେନ୍ର ବିକ୍ରି ମୂଲ୍ୟ ଯେତିକି ହେବ ସେତିକି ଟଙ୍କା ସେ ଲାଭ କରିଛି। 20ଟି ପେନ୍ର ବିକ୍ରି ମୂଲ୍ୟ ଯେତିକି ହେବ, ଏକଟି ପେନ୍ର ବିକ୍ରି ମୂଲ୍ୟ 1 ଟଙ୍କା ଥିଲା, ତ 20ଟି ପେନ୍ର ବିକ୍ରି ମୂଲ୍ୟ କେତେ? 20 ଗୁଣନ 1 ଯେ କେତେ ହେବ? 20 ଟଙ୍କା ହିଁ ତ ହେବ। ତ ସେଲିଂ ପ୍ରାଇସ୍ ପାଇଗଲେ। ତାହେଲେ ଏଠି ଦେଖିଦିଅନ୍ତୁ, ସେଲିଂ ପ୍ରାଇସ୍ ପାଇଗଲେ ଆମେ 100 ଟଙ୍କା, ଗେନ୍ ହେଇଛି ତାହେଲେ ଆମ ପାଖରେ 20 ଟଙ୍କା। ତ ଏଠି କଷ୍ଟ ପ୍ରାଇସ୍ ଆମେ ଆରାମସେ ବାହାର କରିପାରିବା। କଷ୍ଟ ପ୍ରାଇସ୍ ହେଉଛି selling price minus gain. Selling price କେତେ ଅଛି? 100 ଅଛି। ଗେନ୍ କେତେ ଅଛି? 20 ଅଛି। 100ରୁ 20 ଗଲେ କେତେ ହେବ? 80 ଟଙ୍କା ହେଉଛି ଆମର କଷ୍ଟ ପ୍ରାଇସ୍। ତ ଆମକୁ ଗେନ୍ ପରସେଣ୍ଟେଜ ତ ବାହାର କରିବାର ଅଛି ଯେ ଶତକଡ଼ା ଲାଭ କେତେ ହେଉଛି। ଗେନ୍ ପରସେଣ୍ଟେଜର ଫର୍ମୁଲା ଆମେ କ'ଣ ଜାଣିଛେ? Gain divided by cost price into 100। ଏଇ ଫର୍ମୁଲା ଗୁଡ଼ିକୁ ସବୁ ଭଲ ଭାବରେ ଆପଣ ଅନର୍ଗଳ ମନେ ରଖିବେ। ତ କ'ଣ ହେଲା ଏଇଟା? ଗେନ୍ କେତେ ହେଇଛି ଆମର? 20 ଟଙ୍କା ଗେନ୍। କଷ୍ଟ ପ୍ରାଇସ୍ ଅଛି ଆମର 80 ଟଙ୍କା ଇଣ୍ଟୁ 100। 20ରେ କାଟିଲେ 20 ଚଉ 80, 4ରେ କାଟିଲେ ଇଏ ହେବ 25। ତ ଗେନ୍ ପରସେଣ୍ଟେଜ ହେଉଛି 25%, ଯେଉଁଟାକି ଅପସନ୍ ବି ହେବ ୟାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯେଉଁ କ୍ୱେଶ୍ଚନ୍ ବି ଆପଣଙ୍କର ଡାଉଟ୍ ରହୁଛି, ସେଇ କ୍ୱେଶ୍ଚନ୍କୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୱିଥ୍ କ'ଣ ଅପସନ୍ ସହିତ ତାକୁ କମେଣ୍ଟ କରିବେ, ଯାହାଫଳରେ ଆମମାନଙ୍କୁ ସଲ୍ଭ କରିବାରେ ଇଜି ହେବ। ଚାଲନ୍ତୁ ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।